କଟକରେ କିଛି କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଟକର ଅଗ୍ରଣୀ ସାମାଜିକ ସଂଗଠନ ଆସ ମିଳିମିଶି କାମ କରିବା ଏହାରି ପକ୍ଷରୁ ଶିଖରପୁର ସ୍ଥିତ କମଳାକାନ୍ତ ବିଦ୍ୟାପୀଠଠାରେ କଟକରେ କାର୍ଯ୍ୟରତ କିଛି ସାମ୍ବାଦିକଙ୍କୁ ସମ୍ମାନିତ କରାଯିବା ସହିତ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଆମେ ଏଠି ଯେଉଁ ଏକାଠି ହେଇଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଆମର ସମାଜସେବୀ କିଛି ଅଛନ୍ତି, ଯେଉଁମାନେ କରୋନା ସମୟରେ ନିଜକୁ ଘରେ ନ ରଖି ବାହାରକୁ ଆସି ବୀରତ୍ୱର ସହିତ କରୋନା ମହାମାରୀ ସମୟରେ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ କିଛି ମିଡ଼ିଆ ଭାଇ ଯେଉଁମାନେ ନିଜର ବୀରତ୍ୱ ପ୍ରଦର୍ଶନ କରି ଘର ଭିତରେ ନ ରହି ଯେଉଁ ଦେଶ ବିଦେଶର ଯେଉଁ ସବୁ ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେମାନଙ୍କୁ, ଏବଂ ଆମର ଯେଉଁ ସିଏମ୍ସିର କର୍ମଚାରୀମାନେ ଅଛନ୍ତି, ବୀରତ୍ୱର ସହିତ ଯେଉଁ ସାହି ବସ୍ତି ଗଳି କନ୍ଦି ସବୁ ସଫାସୁତୁରା ରଖୁଛନ୍ତି, ଯାହାଦ୍ୱାରା କରୋନା ମହାମାରୀ କିଛି ପରିମାଣରେ ବ୍ୟାପି ପାରୁନାହିଁ। ଏହି ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଥିଲେ ଏବଂ ସମସ୍ତଙ୍କୁ ସମ୍ମାନିତ କରାଯାଇଛି ଏବଂ କିଛି ଖାଦ୍ୟ ପଦାର୍ଥ ସିଏମ୍ସିର କର୍ମକର୍ତ୍ତାମାନଙ୍କୁ ଦିଆଯାଇଛି।
ଏଥିସହିତ ସ୍ଥାନୀୟ ୱାର୍ଡର ସଫେଇ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯିବା ସହିତ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଗତ ବର୍ଷଠାରୁ କରୋନା ମହାମାରୀର ପ୍ରାଦୁର୍ଭାବ ବଢ଼ିଥିବାରୁ ଲକଡାଉନ ସଟ୍ଡାଉନ ଜାରି କରାଯାଇଥିଲା। ଆଉ ଏଥର ମଧ୍ୟ କରୋନାର ଦ୍ୱିତୀୟ ଲହର ଆସିଥିବାରୁ ସବୁ ବର୍ଗର ଲୋକେ ଘରେ ରହିଥିବା ବେଳେ ମହାମାରୀକୁ ଖାତିର ନକରି ସମସ୍ତଙ୍କ ନିକଟରେ ଖବର ପହଞ୍ଚାଇବାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଅବିରତ ସଂଗ୍ରାମ ଜାରି ରଖିଛନ୍ତି।
ମୁଁ ସବୁଠୁ ବହୁତ ଧନ୍ୟବାଦ ଦେବି ମୋର ସବୁ ସାଙ୍ଗ, ବଡ଼ ଭାଇ, ସାନ ଭାଇ ସମସ୍ତେ ଅଛନ୍ତି। ଆମେ ମିଶିକି ମିଳିମିଶି ସେବା କରିବୁ ବୋଲି ସମସ୍ତେ ଅନୁଭୂତ ହେଲୁ। ଏଇ ନାଁଟା ଦେବୁ, ସମସ୍ତଙ୍କୁ ନେଇକି ଆମେ ଚଳିବୁ, କିଛି ପାତର ଅନ୍ତର ନାହିଁ, ସମସ୍ତଙ୍କୁ ନେଇକି ଚଳିବୁ। ଆଜି ସବୁଠୁ ବଢ଼ିଆ ଲାଗିଲା ଯେଉଁ ଭାଇମାନେ ଆପଣଙ୍କ ଦ୍ୱାରା ସବୁ ଜାଣୁଛନ୍ତି, ଇଏ କରୁଛନ୍ତି, ଆପଣମାନେ ରିଏଲ୍ ଯୋଦ୍ଧା। ଯେଉଁମାନେ ଆମେ କହିବା ଆଜି ଡେଟ୍ରେ ଯଦି ଆମେ ଟିଭି ଦେଖୁଛୁ, କିଛି ପେପର ପଢ଼ୁଛୁ, ଆପଣଙ୍କ ଦ୍ୱାରା କିଛି ନହେଲେ ହେଇପାରନ୍ତାନି। କାହିଁକିନା ଆପଣ ଆମେ ସବୁ ଭାଇମାନେ ସାଙ୍ଗମାନେ ମିଶିକି କହିଲୁ, ଯିଏ ରିଏଲ୍ ଯୋଦ୍ଧା ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ସେଥିପାଇଁ ଆମେ ଆଜି ଗୋଟେ ଆୟୋଜନ କରିଥିଲୁ। ଯାହା ହଉ ଆପଣମାନେ ସମସ୍ତଙ୍କୁ ଆସିଲେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ନମସ୍କାର ଆଉ ସମସ୍ତଙ୍କୁ ମୋର ଜୟ ଜୟ। ଆଉ କାର୍ଯ୍ୟକ୍ରମ ଏମିତି ଆଗକୁ ବଢ଼ୁ, ସମସ୍ତଙ୍କର ଏମିତି ଆହୁରି ସହଯୋଗ।
ଯାହାଫଳରେ ସରକାର ସେମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧିତ କରିବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମ୍ପାଦକ ପଙ୍କଜ ମହାନ୍ତି। କାର୍ଯ୍ୟକ୍ରମରେ ଉଭୟ ଗଣମାଧ୍ୟମ ଏବଂ ସଫେଇ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ସଂଗଠନ ସଭାପତି ସୁଭାଷ ସ୍ୱାଇଁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।